ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ବିବାହଯୋଗ୍ୟ ଦୁଇ ଝିଅ ସହିତ ଛଅ ପରିବାର ପର ଘରେ ମୁଣ୍ଡ ଗୁଞ୍ଜନ୍ତି। ଏ ହେଉଛି ରସଲପୁର ବ୍ଲକ ବ୍ରହ୍ମପଦା ପଞ୍ଚାୟତ ଶେଖ ମହଲ୍ଲା ୱାର୍ଡ଼ ନମ୍ବର 2ର ଦୃଶ୍ୟ। ଏହି ୱାର୍ଡ଼ର ଶେଖ ଜହୁର ବକ୍ସଙ୍କ ପରିବାର ଅତ୍ୟନ୍ତ ଗରିବ। ଛଅ ଜଣ ପରିବାରକୁ ନେଇ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ବର୍ଷ ତମାମ ନୁଆଣିଆ ଚାଳ ଘର ଉପରେ ପାଲ ପକାଇ ବହୁ କଷ୍ଟରେ ଦିନ କାଟନ୍ତି। ବର୍ଷା ହେଲେ ଘରେ ଆଣ୍ଠୁଏ ଲେଖାଏଁ ପାଣି ଖେଳିଯାଏ। ଫଳରେ ପରିବାର ଲୋକେ ପର ଘରେ ମୁଣ୍ଡ ଗୁଞ୍ଜିଥାନ୍ତି। ସତେ ଯେପରି ସରକାରଙ୍କ ଆବାସ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଘର ଖଣ୍ଡେ ପାଇଁ ପରିବାର ଲୋକେ ଗୁହାରି କରି କରି ଥକିଗଲେଣି, ହେଲେ କେହି ଶୁଣୁନାହାନ୍ତି। ଜହୁର ବକ୍ସ ହାଇଦ୍ରାବାଦର ଏକ ଘରୋଇ ହୋଟେଲରେ ଦୈନିକ 300 ଟଙ୍କା ମଜୁରୀରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇଥାନ୍ତି। ହେଲେ ବିଗତ 7 ବର୍ଷ ହେଲା ପକ୍ଷାଘାତ ବେମାରରେ ପୀଡ଼ିତ ହୋଇ ଜହୁର ବକ୍ସ ଏବେ ଘରେ ପଡ଼ି ରହିଛନ୍ତି। ରୋଜଗାର କରିବାକୁ କେହି ନାହାନ୍ତି। ଏଭଳି ସ୍ଥିତିରେ ଗ୍ରାମବାସୀ ତଥା ଅନ୍ୟମାନଙ୍କ ସହଯୋଗରେ ସ୍ତ୍ରୀ ମୁସଲିମା ବିବି ବହୁ ଦୁଃଖ କଷ୍ଟରେ ପରିବାର ଚଳାଉଛନ୍ତି। ଅନ୍ୟପକ୍ଷରେ ଗତ 2 ବର୍ଷ ତଳେ ବହୁ କଷ୍ଟରେ ବଡ଼ ଝିଅକୁ ବିବାହ ଦେଇଥିଲେ। ହେଲେ ଝିଅ ବିବାହର କେଇଟା ମାସରେ ତାଙ୍କ ସ୍ୱାମୀଙ୍କ ଅକାଳ ମୃତ୍ୟୁ ଘଟିଥିଲା। ପରେ ବଡ଼ ଝିଅ ଏବେ ବାପାଙ୍କ ପାଖରେ ଆଶ୍ରିତ ହୋଇଛନ୍ତି। ଏପରି ଛଅ ଜଣ ପରିବାର ଚଳିବା ଏବେ କଷ୍ଟକର ହୋଇପଡ଼ିଛି। ଏପଟେ ସ୍ୱାମୀ ଶେଖ ଜହୁର ବକ୍ସଙ୍କ ଔଷଧ କିଣିବାକୁ ଅର୍ଥ ନଥିବା ବେଳେ ଭଲ ଡାକ୍ତରଙ୍କ ପରାମର୍ଶ ନେଇପାରୁନାହାନ୍ତି। ଏଭଳି ସ୍ଥିତିରେ ପକ୍କା ଘର କରିବା ସ୍ତ୍ରୀ ମୁସଲିମା ବିବିଙ୍କ ପାଇଁ ସ୍ୱପ୍ନ ପାଲଟିଛି। ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡ଼ରେ ଚାଉଳ ବ୍ୟତୀତ ଅନ୍ୟ କିଛି ନାହିଁ। ଘର ଖଣ୍ଡେ ପାଇଁ ରାଜନେତା ତଥା ପ୍ରଶାସନିକ ଅଧିକାରୀମାନଙ୍କୁ ନେହୁରା ହୋଇ ହୋଇ ଥକିଗଲେଣି, ହେଲେ କେହି ଶୁଣୁନାହାନ୍ତି। ଏଭଳି ଏକ ଅସହାୟ ଗରିବ ପରିବାରକୁ ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀ ତଥା ପରିବାର ଲୋକେ ଦାବି କରିଛନ୍ତି।
ଲିମା ବିବି।
ଘର?
ଘର ବରମବର୍ଦା। ପାରାଲିସ୍ ମାରିଦେଇଛି, କିଛି କରୁନାହିଁ। ଆମର ବହୁତ ଦୁଃଖ ହାଲ। ଔଷଧ ବି କରିବାକୁ ପାଖରେ ପଇସା ନାହିଁ। ଆଉ ଏଇ ପାଳ ଡାଲିକି ଘରେ ରହୁଛି। ଆଉ ନାଇଁ, କେବେ ଏବେ ପର୍ଯ୍ୟନ୍ତ କିଛି ଆମକୁ ନାହିଁ, ମିଳୁନାହିଁ। ହଁ, ପରିବାର ସହ ଏଇ ଜରିପାଳ ତଳେ ରହୁଛି।
କେବେଠୁ ଆପଣ ସ୍ୱାମୀ ପାରାଲିସିସ୍ ହେଲେଣି?
7 ବର୍ଷ ହେଲାଣି।
7 ବର୍ଷ ହେଲା ପାରାଲିସିସ୍।
ହଁ।
କୋଉଠି ଦେଖୁଛ?
ଏଇ ସରକାରୀ ମେଡ଼ିକାଲକୁ ନେଇକି ଯାଉଛି। ଯେଉଁ ହେଉଛି ଯେବେ ନେଇକି ଯାଉଛି, ଯିବାକୁ ବି ତ ସରକାରୀ ମେଡ଼ିକାଲକୁ ପଇସା ଦରକାର। ପଇସା ପାଇବୁ ସିନା ନେଇକି ଯିବି।
ସରକାର ତରଫରୁ କୌଣସି ସହାୟତା ମିଳୁ?
ନାଇଁ, ମୋତେ କିଛି ମିଳିନାହିଁ।
ଘର ପାଇଁ କାହାକୁ ଗୋଟେ ଅଭିଯୋଗ ଦେଇଛ କେବେ?
କେତେ ମାନେ कितने मरते मैं डाली हूँ भी कुछ देते नहीं। बहुत बारी कागज पत्र ले लेकर डाली हूँ भी,